ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ଡକ୍ଟର ସସ୍ମିତା ମିଶ୍ର ମୋ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଭାରତର ପଞ୍ଚଦଶ ରାଷ୍ଟ୍ର ନାୟିକା ଦ୍ରୌପଦୀ ମୁର୍ମୁଙ୍କ ସ୍ୱାଗତ ଉଦ୍ଦେଶ୍ୟରେ। କବିତାର ଶୀର୍ଷକ ସ୍ୱାଗତମ ରାଷ୍ଟ୍ରପତି ଦ୍ରୌପଦୀ। ଆଶା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଗୀତି କବିତାଟିକୁ ଶୁଣି ସାରିବା ପରେ ନିଜସ୍ୱ ମତାମତ ଦେବାକୁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
ମାଦଳର ତାଳେ ଝୁମି ଯାଉଛନ୍ତି ସାନ୍ତାଳୀ ସଙ୍ଗୀତ ଗାଇ। ସାନ୍ତାଳ ଲଳନା ସ୍ୱାଗତ ନିମନ୍ତେ ରାଇସିନା ଅଛି ଚାହିଁ। ଧନ୍ୟ ବୀରାଙ୍ଗନା ଉତ୍କଳ ଲଳନା, ସେବା ଧର୍ମ ଆଚରିଲ। ଅଖ୍ୟାତ ପଲ୍ଲୀରୁ ପ୍ରଖ୍ୟାତ ଦିଲ୍ଲୀର ସିଂହାସନେ ଅଧିଷ୍ଠିଲ। ଅଶ୍ରୁଧାର ବନ୍ୟା ଦେଇଛି ଯାତନା, ଫେରିନ ପଛକୁ ଚାହିଁ। ମହୀୟସୀ ନାରୀ ଉଚ୍ଚ କରି ମଥା, କର୍ମେ ତତ୍ପରତା ରହି। ସରଳ ନିଷ୍ପାପ ମଧୁର ସ୍ୱଭାବେ ସୋପାନ ସୋପାନ ଚଢ଼ି। ପ୍ରଥମ ଓଡ଼ିଆ ରାଷ୍ଟ୍ରପତି ପଦ ବସିବ ଯାଇ ସଜାଡ଼ି। ଦ୍ରୌପଦୀ ନାମକୁ ସାର୍ଥକ କରିଲ ହୋଇ ତୁମେ ଯାଜ୍ଞସେନୀ। ଉତ୍ଥାନ ପତନ ସଂଘର୍ଷ ଜୀବନେ ହୋଇଗଲ ବିଜୟିନୀ। ଖରସ୍ରୋତା ନଦୀ ଜାହ୍ନବୀ ପରାଏ ଉତ୍କଳ ଟେକ ରଖିଲ। ଓଡ଼ିଆ ଜାତିର ସ୍ୱାଭିମାନୀ ଗାଥା ଇତିହାସରେ ରଚିଲ। ଦେଶପ୍ରେମ ବହ୍ନି ପ୍ରଜ୍ୱଳିତ ହେଉ ପ୍ରଗତି ପଥରେ ମାଡ଼ି। ଉନ୍ନତିର ପଥ ଆଲୋକିତ କର ଜାତି ନନ୍ଦିଘୋଷେ ଚଢ଼ି। ହେ ମହାନୁଭବୀ ମହୀୟସୀ ନାରୀ ପଞ୍ଚଦଶ ରାଷ୍ଟ୍ରପତି, ଚିରବନ୍ଦନୀୟା ଆହେ ମହାବାଗ୍ମୀ, ଲଭିବ ଅମ୍ଳାନ କୀର୍ତ୍ତି, ଲଭିବ ଅମ୍ଳାନ କୀର୍ତ୍ତି, ଲଭିବ ଅମ୍ଳାନ କୀର୍ତ୍ତି।